ଗୃହରେ ମୁଖ୍ୟ ବିରୋଧୀ କିଏ, କଂଗ୍ରେସ ନା ବିଜେଡି? 17 ଦିନ ହେଲାଣି ମୋହନଙ୍କୁ ନାକେଦମ କଲାଣି କଂଗ୍ରେସ। ବିଧାନସଭାରେ ବିଜେଡି ଆଭିମୁଖ୍ୟ ସରକାରଙ୍କୁ ସୁହାଇବା ଭଳି। 14 ବିଧାୟକଙ୍କ ରଣହୁଙ୍କାରରେ ଛାନିଆ ବିଜେଡି ବିଜେପି। ଓଡ଼ିଶା ବିଧାନସଭାରେ ଯେଉଁ ରାଜନୈତିକ ଡ୍ରାମା ଚାଲିଛି, ସେଥିରେ କିଏ ସମ୍ବିଧାନ ଉଲ୍ଲଂଘନ କରୁଛି, କିଏ ଗଣତନ୍ତ୍ରର ସୁରକ୍ଷା କରୁଛି, ତାହା ନିଶ୍ଚୟ ବିବାଦୀୟ। କିନ୍ତୁ ଗୋଟିଏ କଥା ସ୍ପଷ୍ଟ ହୋଇଛି ଯେ ବିଧାନସଭାର ଏହି ନାଟକରେ କଂଗ୍ରେସ ବାଜି ମାରି ନେଇଛି ଆଉ ବିଜେଡି ଜଳକା ହୋଇ ଅନେଇଛି। ଗତ ମଙ୍ଗଳବାର ବିଧାନସଭା ଅଧିବେଶନରୁ ପ୍ରଥମେ 12 ଜଣ, ତାପରେ ଗୁରୁବାର 2, ଏମିତି ମୋଟ 14 ଜଣଙ୍କୁ ନିଲମ୍ବନ କରିବା ପ୍ରତିବାଦରେ ସବୁ ଦଳୀୟ ନେତା ଏକ ହୋଇ ପୁରା ଗଣମାଧ୍ୟମରେ ଧ୍ୟାନ ଆକର୍ଷଣ କରିଥିଲେ। ମିଡିଆ ଲାଇଭ୍ ସହ ଆଜି ସବୁ ଭିଡ଼ ପଡ଼ିଆରେ କଂଗ୍ରେସ ଛାଇ ହୋଇ ରହିଛି। ଏପରିକି ଆଜି ମଧ୍ୟ କଂଗ୍ରେସର ଆନ୍ଦୋଳନ ଦେଖି ବିଜେଡି ନେତାଙ୍କ ଅକଲ ଗୁଡୁମ ହୋଇଯାଇଛି। ବୁଦ୍ଧି ହଜିଗଲା ପରେ ଏବେ ବିଜେଡି ନେତାଙ୍କ କଥାରେ ତାଳମେଳ ମଧ୍ୟ ରହୁନି। ବିଧାନସଭାରେ କଂଗ୍ରେସ ସପକ୍ଷରେ କହିବେ କି ବିରୋଧରେ ଯିବେ, ସେ ନେଇ ବୁଦ୍ଧିବାଟ ଦିଶୁନି। ବରିଷ୍ଠ ନେତା ଅରୁଣ ସାହୁ କହିଛନ୍ତି, କଂଗ୍ରେସ ଯାହା କରୁଛି ତାହା ସରକାରୀ ଦଳକୁ ସୁହାଉଛି। କିନ୍ତୁ ରାଜନୈତିକ ସମୀକ୍ଷକଙ୍କ କହିବା ଅନୁସାରେ ବିଜେଡି ବିରୋଧୀ ଦଳର ଭୂମିକା ତୁଲାଇ ପାରୁନି, ଯେଉଁଥିପାଇଁ କଂଗ୍ରେସ ମାଇଲେଜ ନେଉଛି। ଭୋକରେ ତାଟିଆ କାମୁଡ଼ିବା ଭଳି ବିଜେଡି କଂଗ୍ରେସ ରଣନୀତିକୁ ଭୁଲ ଦର୍ଶାଉଛି। ସେପଟେ ବିରୋଧୀ ଦଳ ଉପନେତା ଆଉ ସଚେତକ କଂଗ୍ରେସ ବିଧାୟକଙ୍କ ଉପରେ କାର୍ଯ୍ୟାନୁଷ୍ଠାନକୁ ଗୃହରେ ସମାଲୋଚନା କରିଛନ୍ତି। ହେଲେ ଗତକାଲି ବିଧାନସଭାରେ ଯାହା ହେଲା, ତାକୁ ଦେଖିଲେ ଆଜି ଗୃହ ଚାଲିବା ପରି ଲାଗୁନଥିଲା। ହେଲେ ବିଜେଡି ଆଭିମୁଖ୍ୟ ସରକାରୀ ଦଳକୁ ସୁହାଇଲା ଭଳି ଲାଗୁଛି। 51 ବିଧାୟକ ଥାଇ ବି ଯେଉଁଭଳି ବିରୋଧ ହେବା କଥା ତାହା ହୋଇପାରୁନାହିଁ, ଯେଉଁଥିପାଇଁ ବିଧାନସଭାରେ ପ୍ରକୃତ ବିରୋଧୀ ଦଳ କିଏ ତାହା ଚର୍ଚ୍ଚାର ପରିସରକୁ ଆସିଛି। ଯଦିଓ କଂଗ୍ରେସ ଯାହା କରୁଛି ତାକୁ ସମସ୍ତେ ଗ୍ରହଣ କରିପାରୁନାହାନ୍ତି, କିନ୍ତୁ ନାମମାତ୍ର 14 ଜଣ ବିଧାୟକ 17 ଦିନ ହେବ ସରକାରଙ୍କୁ ନାକେଦମ କରିବା ତାହା ସହଜ ସାଧ୍ୟ ନୁହେଁ। ଆଉ ଆଜି ରାଜଧାନୀରେ ରଣହୁଙ୍କାର ପରେ କଂଗ୍ରେସ କଡ଼ ଲେଉଟିଲା ଭଳି ଦୃଶ୍ୟମାନ ହେଉଛି, ଯାହାଫଳରେ ଚାରିଆଡ଼େ କଂଗ୍ରେସର ଚର୍ଚ୍ଚା। Bureau report, News 95 Odia.